ଓଡ଼ିଶା ବିଧାନସଭା ହେବ ପେପରଲେସ୍। ଇ ବିଧାନସଭା ପାଇଁ ଭିତ୍ତିଭୂମି ପ୍ରସ୍ତୁତି କାମ ଏକ ପ୍ରକାର ସରିଗଲାଣି। ଆଜି ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଆସନ୍ତା ଶୀତ ଅଧିବେଶନ ପରେ ବସିବାକୁ ଥିବା ପରବର୍ତ୍ତୀ ଅଧିବେଶନରେ ନୂଆ ବ୍ୟବସ୍ଥା ଲାଗୁ ହେବ। ବିଧାନସଭା କାମ ବିନା କାଗଜରେ ହେବ। ଏଥିପାଇଁ ସମସ୍ତ ବିଧାୟକ ଓ କର୍ମଚାରୀଙ୍କୁ କମ୍ପ୍ୟୁଟର ଦିଆଯାଉଛି। ବିଧାନସଭାରେ ୱାଇଫାଇ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ। ଇ ବିଧାନସଭା ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରଥମ ପର୍ଯ୍ୟାୟରେ 20% ଅର୍ଥ ଦେଇଛନ୍ତି। ପୁରା ପ୍ରକଳ୍ପରେ 60% ଅନୁଦାନ କେନ୍ଦ୍ର ଦେବାର ଥିବାବେଳେ ରାଜ୍ୟ ନିଜ ହାତରୁ ଖର୍ଚ୍ଚ କରିବ 40%।
ଇ ବିଧାନସଭା କରିବା ପାଇଁ ତାର ଯେତିକି ଟେକ୍ନିକାଲ ଇକ୍ୱିପମେଣ୍ଟ ଦରକାର, ସେ ସବୁ କାମ ହେଇଗଲା। ବର୍ତ୍ତମାନ ପେନ୍ ଆଣ୍ଡ ପେପର ଓ ହାର୍ଡ ଫାଇଲରେ ନ ହେଇକିରି ଅନଲାଇନରେ ସବୁ କାମ ହବ। ମାନ୍ୟବର ବିଧାୟକ ମାନେ ମଧ୍ୟ ଟ୍ରେନିଂ ନେବେ। ତାଙ୍କର କୋଶ୍ଚିନ୍ ଆନ୍ସର ସବମିଶନ ଯାହା ସବୁ ବିଧାନସଭା ଦେଖିବେ, ଅନଲାଇନରେ ପଠାଇବେ।